ଭଦ୍ରକ ଆରଡି ଏସବିଆଇ ଶାଖାରେ ଗ୍ରାହକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ୟାଙ୍କର ଆକାଉଣ୍ଟାଣ୍ଟ ଆକ୍ରମଣ କରିଥିବା ଅଭିଯୋଗ। ଛାତ୍ରବୃତ୍ତି ଟଙ୍କା ପାଇଁ ଯୁକ୍ତ 3ର ଛାତ୍ର ଶୁଭଙ୍କର ନାୟକ ନିଜ ଭଉଣୀର ଟଙ୍କା ନେବା ପାଇଁ ଆସିଥିବା ବେଳେ 8,000 ଉର୍ଦ୍ଧ୍ୱ ଟଙ୍କା ଉଠିପାରିବ ନାହିଁ, ଚାଲିଯାଅ ବୋଲି କହିଥିଲେ। ଅନ୍ୟପଟେ କାହିଁକି ଦିଆଯିବ ନାହିଁ ବୋଲି ଶୁଭଙ୍କର ପଚାରିବାରୁ ହଠାତ୍ ଏକ ଲୁହା ରଡ୍ରେ ଏକ ପାହାର ପକାଇବାରୁ ଉପସ୍ଥିତ ଥିବା ଅନ୍ୟ ଗ୍ରାହକ ଅଟକାଇଥିଲେ। ଏପରି କ୍ୟାସିୟର ଜଣକ ଏତେ ଉତ୍ତେଜିତ ଥିଲେ ଯେ ପାଖରେ ଜୋତାଠାରୁ ପେନ୍ ପର୍ଯ୍ୟନ୍ତ ଉଠାଇ ଫୋପାଡ଼ିଥିଲେ। ଏପରି ବ୍ୟାଙ୍କ ଭିତରେ ଚାଲିଥିଲେ ମଧ୍ୟ କିଛି ଗ୍ରାହକ ବ୍ୟାଙ୍କ ଛାଡ଼ି ପଳାଇଥିବା ବେଳେ ବ୍ୟାଙ୍କର ପରିଚାଳକ ଓ ଅନ୍ୟ କର୍ମଚାରୀ ନୀରବଦ୍ରଷ୍ଟା ସାଜିଥିଲେ।
ଫର୍ମଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ କହିଲେ, ନା ତୁମେ ଉଠେଇ ପାରିବନି, ଯା ତଳେ ଉଠେଇବ। ତାପରେ ମୁଁ କହିଲି, ତଳେ ଉଠେଇମୁ, ଆମେ ଏକ୍ସଟ୍ରା ପଇସା ଦେମୁ, ସେଠି ଭିଡ଼ ବି ପ୍ରବଳ, ତଳେ ଉଠେଇମୁ କ'ଣ ପାଇଁ? ଆଉ କେଉଁ ରୁଲ୍ ଅନୁସାରେ ଆପଣ ଉଠେଇ ପାରିବେନି 10,000 ତଳକୁ? ତାହେଲେ ସେଇଟା ପ୍ରୁଫ୍ଟା ଦେଖାନ୍ତୁ, ତାପରେ ଆମେ ପଳେଇମୁ ଆଉ ତଳେ ଉଠେଇମୁ। ତାର ଏଇବା କହିକି ମୁଁ କହିଲି, ଏଇବା ଯୁକ୍ତି କରିବାରୁ ସେ ତାଙ୍କର ମାନେ ଗୋଟେ ଆଗେ ହାତ ଉଠେଇଲେ, ତାପରେ ଗୋଟେ ବାଡ଼ି ଆଣିକି ପାହାର ପକେଇଲେ ହାତକୁ।